ନମସ୍କାର। ତ ଆଜି ଆମ ମାଆଙ୍କ ଡୋରି ଲାଗିଛି ଆମଠେଇଁ। ତ ଆଜି ଥିଲା ସଂକ୍ରାନ୍ତି। ତ ସଂକ୍ରାନ୍ତିରେ ଆମେମାନେ ସମସ୍ତେ ବାହାରିଲୁ ଆଜି ମାଆଙ୍କ ପାଖକୁ, ଶାରଳାଙ୍କ ପୀଠକୁ ଆଉ ସେଠି ଥିବା ଗୋରଖନାଥ ପୀଠକୁ। ତ ଏଠି ଆମେ ବାହାରି ଗଲୁଣି ଆଉ ଆମେ ଯାଇଥିଲୁ କି ବୋଉ ଆଉ ବୋଉ, ଏଠି ବଡ଼ ବୋଉ ଆଉ ଇଏ ମୁଁ। ତ ଆଜି ଆମେ ସମସ୍ତେ ପୁରା ଆମେ ମାନେ କିଏ ତା ବାବା, ମୁଁ ଆଉ ଝିଅ ପୁରା ମ୍ୟାଚ୍ କରି ପିନ୍ଧିଥିଲୁ, ବ୍ଲାକ୍ କଲର୍ର ପିନ୍ଧିଥିଲୁ। ତ ମାଆଙ୍କୁ ବି ବ୍ଲାକ୍ କଲର୍ ଶାଢ଼ୀ ଭଲ ଲାଗେ, ତ ଇଚ୍ଛା ହେଇଥିଲା ଆଜି ବ୍ଲାକ୍ କଲର୍ ପିନ୍ଧିକି ଯିବା ପାଇଁ। ତ ଏଠି ଆମେ ପୁରା ବାହାରି ଯାଇଥିଲୁ ଆଜି ମାଆଙ୍କର, ଯାହା ହଉ ତା ମାଆଙ୍କର ଆଜି ଡୋରି ଥିଲା ବୋଲି ଆମେ ଯାଇଥିଲୁ। ତ ଆଜି ସଂକ୍ରାନ୍ତି ଥିବାରୁ ତ ଭାବିଥିଲୁ ମାଆଙ୍କର ଦର୍ଶନ ଟିକେ ଭଲରେ ହେବ। ଏଠି ଗଲାପରେ ଗୋଟେ ବଡ଼ ନଈ ପଡ଼େ ଆମର, ଆମ ପଟେ ଗଲାପରେ, ମାନେ ଆମେ ଗଲାବେଳେ ତାରପୁର ପଟେ ହିଁ ଯାଇଥାଉ। ତ ଏଠି ଗଲା ପରେ ମାଆଙ୍କ ପାଖକୁ ଗଲାବେଳେ ଯେତେବେଳେ ଆମର ଯିବୁ, ପ୍ରଥମେ ଆମେ ଗୋରଖନାଥ ପରେ ଯାଇକିରି ମା ପଡ଼ିବେ, କିନ୍ତୁ ଆଗେ ଯାଆନ୍ତି ମାଆଙ୍କ ପୀଠକୁ ଯେହେତୁ। ତ ଗଲାବେଳେ ଦେଖନ୍ତୁ ଗାଡ଼ି ଅଟକିଲା। ଅଟକିଲା କାହିଁକି ନା ଆଗରେ ଟ୍ରେନ୍ ଲାଇନ୍ ଥିଲା। ତ ମୋ ଝିଅ କହୁଛି, କାହିଁକି ଟ୍ରେନ୍ ଲାଇନ୍ କାହିଁ ଛାଡ଼ିଲେନି, ଆମେ ଯାଇଥାନ୍ତେ ଆଗେ, ତାପରେ ସିଏ ପରେ ଯାଇଥାନ୍ତେ। ତ ଏମିତି ହେଇ ତ ଟ୍ରେନ୍ଟା ଏବେ ଏଇଟା ମାଲବାହୀ ଟ୍ରେନ୍ ଥିଲା। ତ କିଛି ସମୟ ଆମେ ସେଠି ଅଟକିଲା ପରେ ତାପରେ ଯାଇ ଗାଡ଼ି ଛାଡ଼ିଥିଲା। ତ ପ୍ରଥମେ କୁହନ୍ତି ମାଆଙ୍କ ପୀଠକୁ ଆଗେ ଦର୍ଶନ କଲା ପରେ ତାପରେ ଯାଇକି ଗୋରଖନାଥ ପୀଠକୁ ଦର୍ଶନ କରନ୍ତି। ତ ସେଇଥିପାଇଁ ଆମେ ଗୋରଖନାଥ ପଟରେ ହିଁ ଯାଉ, କିନ୍ତୁ ପ୍ରଥମେ ଯାଇକରି ମାଆଙ୍କୁ ଦର୍ଶନ କରିବୁ ବୋଲି ସେଥିପାଇଁ ଆଗେ ଯାଇ ଆମେ ପହଞ୍ଚି ଯାଇଥିଲୁ। ଆମେ ପ୍ରାୟ ସନ୍ଧ୍ୟାବେଳ ହେବ ଯାଇ ପହଞ୍ଚିଲୁ, କାରଣ ଆମେ 4:30 5ଟା ପାଖାପାଖି ଘରୁ ବାହାରିଥିଲୁ ସନ୍ଧ୍ୟାବେଳେ। ତ ସେଥିପାଇଁ ଏବେ ସନ୍ଧ୍ୟା ହେଇଗଲାଣି ପହଞ୍ଚିଲା ବେଳକୁ। ମାଆଙ୍କର ଆଳତି ପ୍ରାୟ ଷ୍ଟାର୍ଟ ହେଇଯାଇଥିଲା ଆମେ ସେଦିନ ପହଞ୍ଚିଲା ବେଳକୁ। ଏଠି ଭିତରେ ଆଉ ଏତେ ଭିଡ଼ ଥିଲା ଯେ ସେଦିନ ମାନେ ଦର୍ଶନ ତ ପୁରା ନ କହିବା ଭଲ। ଆଉ ଏଣେ ଝିଅ ବି ଥିଲା ସାଙ୍ଗରେ, ସେ ଭିଡ଼ ଭିତରେ ପଶିବାକୁ ମାନେ ଇଏ ଲାଗୁଥିଲା, କେତେ ଭିଡ଼। ଏବେ ଟିକେ ମାନେ ଲାଗୁଛି, ଯେତେବେଳେ ଆଳତି ଷ୍ଟାର୍ଟ ହେଇଗଲା ଏତେ ଭିଡ଼ ହେଇଗଲା ଯେ ଆଉ ତା ଭିତରେ ପଶିବା ବି ସମ୍ଭବ ହେଲାନି। ଖାଲି ଆମେ ଝିଅକୁ ଧରି ବାହାରେ ରହିଲୁ, କାରଣ ଅଣନିଶ୍ୱାସୀ ଲାଗିବ ତା ଭିତରେ, ଝିଅ ଛୋଟ ପିଲା। ବୋଉ ଆଉ ବଡ଼ ବୋଉ କିରି କ'ଣ କରିଥିଲେ, ଲାଇନ୍ରେ ଯାଇଥିଲେ ଟିକେ ଦର୍ଶନ କରିବା ପାଇଁ। ସିଏ ସେମିତି ଟିକେ ଖଣ୍ଡେ ଦର୍ଶନ କରି ଆମେ ଯାହା ବାକି ଦୂରରୁ ହିଁ ଦର୍ଶନ କରିଥିଲୁ। କିନ୍ତୁ ଗୋଟେ ଦିନ ଭଲ ଲାଗିଲା ଯେ ଯେହେତୁ ସେଦିନ ସଂକ୍ରାନ୍ତି ଥିଲା, ତ ଯାହା ହଉ ଦୂରରୁ ହଉ ପଛେ ଦର୍ଶନରେ ଯାହା ଟିକେ ଭଲ ଲାଗିଲା। ତ ଏମିତି ସେଦିନ ଥିଲା। ଏତେ ଭିଡ଼ ଯେ ମାନେ ବହୁତ ଭିଡ଼ ଥିଲା, ସଂକ୍ରାନ୍ତି ଥିଲା ବୋଲି ବହୁତ ଭିଡ଼ ପୁରା। ଏଠି ସେ ଯାଇଛନ୍ତି ଭୋଗ କିଣିବା ପାଇଁ, ତ ଆମେ ଏଠି ଝିଅ ତାର ଖେଳୁଛି, ଆମେ ସମସ୍ତେ ଏଠି ଥିଲୁ। ଝିଅ ତାର ଟାଇଗର ସାଙ୍ଗରେ ଖେଳ ଚାଲିଛି। ସେ କହୁଥିଲା କି ଟାଇଗର ଉପରେ ବସିବ, ବୋଉ ତାକୁ ମନା କରୁଛି, ନାଇଁ ବସନା। ଏଠି ସେ ଭୋଗ ଦୀପ ହରିକା ସବୁ ନେଇ ଆସିଛନ୍ତି, ଆଉ ବାନ୍ଧିବା ପାଇଁ କି ଯେଉଁ ସୂତା ଆଣିଛନ୍ତି ସେଠି ବାନ୍ଧନ୍ତି। ଏଠି ବେଲପତ୍ର ମାଆଙ୍କର ଲାଗି ହୁଏ, ବେଲପତ୍ର ଆଉ ପଦ୍ମ ଫୁଲ ସେଠି ବି ବିକ୍ରି ହେଉଥିଲା। ତ ସେଠୁ ଆଗେ ଭୋଗ ଏଗୁଡ଼ା ସବୁ କିଣାକିଣି କଲା ପରେ ତାପରେ ଆମେ ଯାଇକି ଲଗେଇବୁ। ଆଉ ମୋ ଝିଅର ଫେଭରାଇଟ୍ ହେଲା ଆକ୍ଚୁଆଲି ଯେଉଁ ସୁଜିରେ ଯେଉଁ ହେଇଥାଏ ଭୋଗଟା ପିସ୍ ପିସ୍, ସେଇଟା ତାର ଫେଭରାଇଟ୍। ତ ଭୋଗ କିଣା ହେଇ ମାଆଙ୍କ ପାଖକୁ ଯାଇନି, ସେ କହିଲା ମୋତେ ଦିଅ ଖାଇବାକୁ। କିନ୍ତୁ ସେ ଏତେ ଭିଡ଼ରେ ତାକୁ ବୁଝେଇ ବୁଝେଇ ସେ ନାଇଁ, ଆଉ 50 ଥର ଯାଇକିରି ଟିକେ ସେତିକିବେଳେ ମାଆଙ୍କର ଆଳତି ଚାଲିଥାଏ, ଭିତର ପହଡ଼ ପଡ଼ିଥାଏ, ତେଣୁକରି ଭିତରେ ଆଳତି ଚାଲିଥାଏ ବୋଲି ଭୋଗ ଲାଗିପାରୁନଥାଏ। କିଛି ସମୟ ଲାଗିଲା, ତ ଆମେ ତିନିଥର ଖଣ୍ଡେ ବୋଧେ ତା ଭିତରେ ଯାଇକିରି ବୁଝିକି ଆସିଲୁ ଯେ ଭୋଗ ଆସିଲାଣି କି ନାହିଁ ବାହାରକୁ। ସେ ଆଉ ମାନେ ସେଇ ଭୋଗ ଖାଇବ ବୋଲି ଝିଅର ପୁରା ମାନେ ଇଏ ସୁଜି ଯେଉଁ ଭୋଗଟା। ତାପରେ ଆମେ ଭୋଗ ଦେଇ ଆସିଲା ପରେ ଏପଟେ ଆଗେ ଆଳତି ହେରିକା ଟିକେ ସରେଇଲୁ। ସରିଲା ପରେ ଦୀପ ହେରିକା ଦେଇଦେଲୁ। ମୋ ଝିଅ ପୁରା ଫଟୋ ଉଠେଇବ କ'ଣ, ସେ ପୁରା ଓହଳି ପଡ଼ୁଛି ଫଟୋ ତାକୁ ଯାହା କଲେ। ତାପରେ ପୂଜା ପୂଜି ଏବେ ସରିଗଲା। ସରିଲା ପରେ ଆମେ ସେଠି କଳ୍ପବଟ ଯେଉଁ ଅଛି ବଉଳ ଗଛ ଭିତରେ, ତ ବଉଳ ଗଛରେ ଏମିତି ବାନ୍ଧିଲା ପରେ ଆମେ ବାହାରିଲୁ ଏବେ ଘରକୁ। ଘରକୁ କ'ଣ, ତାପରେ ଆମେ ଯିବୁ ଆଗେ ଗୋରଖନାଥ, ଆଗେ ମାଆଙ୍କ ପୀଠ ଦର୍ଶନ ସରିଗଲା, ତାପରେ ଗୋରଖନାଥ ପୀଠକୁ ଆସିଲୁ। ଗୋରଖନାଥ ପୀଠକୁ ଆସିଲା ବେଳକୁ ପାଖାପାଖି 8ଟା ଖଣ୍ଡେ ହେଇଯାଇଥିଲା। ତ ଫାଙ୍କା ହେଇଯାଇଥିଲା ସେଠିକା ପୀଠ, ବହୁତ ବଢ଼ିଆ ଫାଙ୍କା ହେଇଯାଇଥିଲା। ମୋ ଝିଅକୁ ପୁରା ସେ ବଡ଼ ଘଣ୍ଟି ଦେଖି ତାକୁ ଡର ଲାଗୁଥିଲା, ତା ଟିକେ ବଜେଇଲା। ଆଉ ଏଠି କିନ୍ତୁ ବଢ଼ିଆ ଦର୍ଶନ ହେଲା, ବାକି ମାଆଙ୍କ ପାଖରେ ଟିକେ ଦର୍ଶନ ହେଇପାରିଲାନି ଏତେ ଭଲସେ, ଦୂରରୁ ଯାହା ହେଇଛି। ଆଉ ଯାହା ହଉ ଦିନଟା ଏମିତି ଭଲ ଥିଲା, ଦର୍ଶନ ହେବାର ଥିଲା।
ତ ଏ ଗୋରନାଥ ପାଖରେ ଯେଉଁ କୁହନ୍ତି ବଡ଼ ବରଗଛଟେ, ତା ଦେହରେ ଯେଉଁ କୌଣସି ସାପ ଜନ୍ତୁ ତା କାମୁଡ଼ିଲେ ଏଇଠି ଗୋଟେ ବଡ଼ ଝିଟି ଫିଟି ଥାଏ, ବୋବେଇଲେ ସେଇଟା ଛାଡ଼ି ଯାଇଥାଏ। ତ ଏଇଟା ଆକ୍ଚୁଆଲି ରାତି, ସେଠି ଲାଇଟ୍ ହେରିକା ଲାଗିଛି, ଭଲ ଦେଖାଯାଉଛି। ଏଠି ପାଖାପାଖି 8:30 9ଟା ଖଣ୍ଡେ ରାତି ହେଇଯାଇଥିଲା ଆମେ ସେତେବେଳୁ ଗୋରନାଥକୁ ଦର୍ଶନ କଲାବେଳକୁ। ତ ଦର୍ଶନ ସାରିକିରି ଆମେ ଘରକୁ ଫେରିଲା ବେଳକୁ 9ଟା ହେଇଯାଇଥିଲା। ଏଠି ଟିକେ ଫାଙ୍କା ହେଇଯାଇଥିଲା। ଏଇଠି ଟିକେ ବସିଲୁ, ପ୍ରାୟ 10-15 ମିନିଟ୍ ଖଣ୍ଡେ ବସିଲା ପରେ ସେଠୁ ଆମେ ତାପରେ ଆସିଥିଲୁ। ବରଗଛଟି ପୁରା ଲାଗିକିରି ରହିଛି ଠାକୁରଙ୍କ ପୁରା ଇଏକୁ, ଆଉ ତା ଓହଳରେ ସବୁ ବାନ୍ଧୁଛନ୍ତି ମାନସିକ ଇଏ। ଏମିତି ଥିଲା ଇଏର। ବାବାଙ୍କର ତ ବଢ଼ିଆ ଦର୍ଶନ ହେଲା ପୁରା। ମୋତେ ପୁରା ମନଟା ଆକ୍ଚୁଆଲି ଏମିତି ଦର୍ଶନ ମିଳିଲେ ବହୁତ ଶାନ୍ତି ଶାନ୍ତି ଲାଗେ। ଏଠି କେଉଁ ଠାକୁର ହେଇଥିଲେ, କି ପୂଜା ଗୋଟେ ଥିଲା, ଠାକୁର ହେଇଥିଲେ। ମୁଁ ତରତରରେ ଆଉ ଏତେ ମୁଁ ଭଲସେ ଦେଖିପାରିନି, ଖାଲି ଭିଡ଼ିଓ କଲାବେଳେ। ଆଉ ସେ ଆସିଲା ବେଳେ ଆମେ ଆଉ ଘରେ ଆସି ଆଉ କ'ଣ କରିବୁ, ସେଇଠି ଦୋସା ହେରିକା, ସବୁଠାରୁ ବଡ଼ ଦୋସା, ସେଇଠି ଖାଇ ପିଇକିରି ପଳେଇ ଆସିଥିଲୁ ଘରକୁ। ଆଉ ଘରେ ଆସିଲା ବେଳକୁ ପ୍ରାୟ 10ଟା ଖଣ୍ଡେ ରାତି ହେଇଯାଇଥିଲା। ଆଉ ଏତେ ରାତିରେ ଆଉ ଘରେ ଆସି କ'ଣ କରିବୁ, ସେଇଠି ଖାଇ ପିଇକିରି ଏମିତି ଆସିଥିଲୁ। ଯଦି ଆପଣମାନଙ୍କୁ ମୋର ଛୋଟିଆ ବ୍ଲଗ୍ ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ କରିବେ। ରହିଲି।